ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ରେଲୱେ ତରଫରୁ ଏକ ବହୁତ ବଡ଼ ନିଯୁକ୍ତି ଆସିଅଛି। ଏଥିରେ 64,000 ପ୍ଲସ୍ ପୋଷ୍ଟ ପାଇଁ ଭେକେନ୍ସି ରହିଛି। ଓଡ଼ିଶା ପାଇଁ ବି ଏଥିରେ ପୋଷ୍ଟ ରହିବ। ଯଦି ଆପଣମାନେ ମେଟ୍ରିକ୍ କିମ୍ବା +2 ବି ପାସ୍ କରିଥିବେ, ତେବେ ଏଇ ପୋଷ୍ଟଟା ଆପ୍ଲାଏ କରିପାରିବେ। ସବୁଠାରୁ ବଡ଼ କଥା ଏହା ଯେ ଆପଣମାନେ ନିଜ ମୋବାଇଲରେ ବି ଏଥିରେ ଆପ୍ଲାଏ କରିପାରିବେ। କିପରି ଆପଣମାନେ ଆପ୍ଲାଏ କରିବେ ଏବଂ କେଉଁ କ୍ୟାଟେଗୋରୀ ପାଇଁ କେତେ ଭେକେନ୍ସି ରହିବ, ସେ ବିଷୟରେ ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବି। ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟ ରଖୁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ପ୍ରଥମେ ଆଲୋଚନା କରିନେବା ଯେ କ'ଣ ରହିଛି ଏହାର ଅଫିସିଆଲ ନୋଟିଫିକେସନଟି। ଫ୍ରେଣ୍ଡସ୍, ଯଦି ଆପଣମାନେ ନିଜ ଜିଲ୍ଲାରେ ଆସୁଥିବା ଏଇଭଳି ସରକାରୀ ଜବ୍ର ନ୍ୟୁଜ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ବି ଗୋଟିଏ ଲାଇକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏ ନୋଟିଫିକେସନଟି ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ବା RRB ତରଫରୁ ହିଁ ନୋଟିଫିକେସନଟି ଆସିଅଛି। ଦେଖନ୍ତୁ, ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ? ଏଥିରେ ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଏଥିରେ ଅଲ୍ ଇଣ୍ଡିଆ ପାଇଁ ପୋଷ୍ଟ ହୋଇଛି। ଆମ ଓଡ଼ିଶାର ଭୁବନେଶ୍ୱର ଡିଭିଜନ ପାଇଁ ବି ଭେକେନ୍ସି ରହିବ। ଆପଣମାନେ ଏଥିରେ ବି ଆପ୍ଲାଏ କରିପାରିବେ ଏବଂ ପୋଷ୍ଟିଂ ବି ଆମ ଓଡ଼ିଶାରେ ହିଁ ରହିବ। ଏବଂ ଦେଖନ୍ତୁ, ଉଭୟ ପୁରୁଷ ଓ ମହିଳା ପ୍ରାର୍ଥୀମାନେ ମଧ୍ୟ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଜବ୍ ପୋଷ୍ଟିଂଟି ଅଲ୍ ଓଭର ଇଣ୍ଡିଆ ରହିଛି। ଆପଣଙ୍କର ଇଣ୍ଟରେଷ୍ଟ ଅନୁସାରେ ଆପଣମାନେ ପୋଷ୍ଟିଂ ପାଇବେ। ଦେଖନ୍ତୁ, ଆପ୍ଲାଏ କଲା ସମୟରେ ଆପଣଙ୍କୁ କେତେ ଗୁଡ଼ିଏ ଡିଭିଜନର ଅପସନ୍ ଗୁଡ଼ିକ ଶୋ କରିବ। ଆପଣମାନେ ଯେଉଁ ଡିଭିଜନରେ ବି ଆପ୍ଲାଏ କରିବେ, ଯଦି ସିଲେକ୍ସନ୍ ପାଉଛନ୍ତି, ସେଇ ଡିଭିଜନରେ ହିଁ ପୋଷ୍ଟିଂ ରହିବ। ଯେପରିକି ଆପଣମାନେ ଓଡ଼ିଶା ପୋଷ୍ଟାଲରେ ଆପ୍ଲାଏ କରୁଥିଲେ ଭିନ୍ନ ଭିନ୍ନ ଡିଭିଜନରେ, ଯଦି ଆପଣଙ୍କର ସିଲେକ୍ସନ୍ ହେଉଥିଲା, ତ ସେଇ ଡିଭିଜନରେ ହିଁ ଆପଣଙ୍କର ପୋଷ୍ଟିଂ ରହୁଥିଲା। ତ ଆପଣଙ୍କର ଇଣ୍ଟରେଷ୍ଟ ଅନୁସାରେ ଡିଭିଜନକୁ ସିଲେକ୍ଟ କରିବେ। ମୁଁ ଆପ୍ଲାଏ କଲା ସମୟରେ କହିଦେବି। ଦେଖନ୍ତୁ, ସାଲେରୀ ରହିଛି 19,900ରୁ 63,200 ପର୍ଯ୍ୟନ୍ତ। ଆପଣମାନେ ଏଥିରେ ବେସିକ୍ ସାଲେରୀ ପାଇପାରିବେ, ପ୍ଲସ୍ ଆପଣଙ୍କୁ ଏଥିରେ ଅଦର ଆଲାଉନ୍ସ ମିଳିବ। ଏହାପରେ ଦେଖନ୍ତୁ, ଏଥିରେ କେଉଁ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି। ଏଥିରେ ALP ବା ଆସିଷ୍ଟାଣ୍ଟ ଲୋକୋ ପାଇଲଟ ପାଇଁ ପୋଷ୍ଟ ହୋଇଛି ଏବଂ ଭେରିୟସ୍ ଟେକ୍ନିସିଆନ୍ ପୋଷ୍ଟ। ଯଦି ଆପଣଙ୍କର କିଛି ଟେକ୍ନିକାଲ ସାର୍ଟିଫିକେଟ୍ ଅଛି, ତ ବି ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ, କିଛି ବି ଅସୁବିଧା ନାହିଁ। ଏହାପରେ ଦେଖନ୍ତୁ, ନେକ୍ସଟ ହୋଇଛି ଏଜୁକେସନାଲ କ୍ୱାଲିଫିକେସନ୍। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣଙ୍କର ମେଟ୍ରିକ୍ ସହିତ ITI pass ଥିବ, ତେବେ ଆପଣମାନେ ଲୋକୋ ପାଇଲଟରେ ଆପ୍ଲାଏ କରିପାରିବେ। ନଚେତ୍ +2 ପାସ୍ କରିଥିବେ କିମ୍ବା +2 ସାଇନ୍ସ ପାସ୍ କରିଥିଲେ ବି ଆପ୍ଲାଏ କରିପାରିବେ। ମନେ ରଖିବେ, ମେଟ୍ରିକ୍ ସହିତ ITI pass କରିଥିଲେ ଆପ୍ଲାଏ କରିପାରିବେ, ନଚେତ୍ +2 ପାସ୍ କରିଥିଲେ ବି ଆପ୍ଲାଏ କରିପାରିବେ। କେବଳ ଯଦି ମେଟ୍ରିକ୍ ପାସ୍ କରିଛନ୍ତି, ତ ମେଟ୍ରିକ୍ ସହିତ ITI certificate ବି ଆବଶ୍ୟକ ପଡ଼ିବ। ଏହା ଥିଲା ଏଜୁକେସନାଲ କ୍ୱାଲିଫିକେସନ୍ ବିଷୟରେ କିଛି ଇନଫର୍ମେସନ୍। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଆପ୍ଲିକେସନ୍ ଫି ରହିବ। ଏଥିପାଇଁ ତ ଆପ୍ଲିକେସନ୍ ଫି ଆପଣଙ୍କୁ ଦେବାକୁ ପଡ଼ିବ, କିନ୍ତୁ ଆପଣମାନେ ଯେଉଁ ଆପ୍ଲିକେସନ୍ ଫି ଦେବେ, ସେଇ ଫିଟି ଆପଣଙ୍କୁ ରିଫଣ୍ଡ ହୋଇଯିବ। ଯଦି ଆପଣଙ୍କର ସିଲେକ୍ସନ୍ ନ ହେଉଛି, ତ ଆପଣଙ୍କୁ ସେ ଫିଟି ରିଫଣ୍ଡ ହୋଇଯିବ। କେତେ ଦେବାକୁ ପଡ଼ିବ, ସେ ବିଷୟରେ କିଛି ବି ଅପଡ଼େଟ୍ ନାହିଁ, କିନ୍ତୁ ଦେବାକୁ ପଡ଼ିବ। 100, 200 ଯାହା ବି ଥିବ, ଆପଣମାନେ ପେ କରିବେ। ଯଦି ସିଲେକ୍ସନ୍ ନ ପାଉଛନ୍ତି, ତ ଆପଣଙ୍କର ଫିଟି ରିଫଣ୍ଡ ହୋଇଯିବ, କିଛି ବି ଟେନସନ୍ ନାହିଁ। ନେକ୍ସଟ ହେଉଛି ଏଜ୍ ଲିମିଟ୍। ଏଜ୍ ଲିମିଟ୍ରେ 18ରୁ 28 ବର୍ଷ ରହିଛି। ଯଦି ଆପଣଙ୍କର ମିନିମମ୍ ବୟସଟି 18 ବର୍ଷ ହେଉଥିବ ଏବଂ ମ୍ୟାକ୍ସିମମ୍ 28 ବର୍ଷ, ମିନ୍ସ 18ରୁ 28 ବର୍ଷ ଭିତରେ ଥିବା ବୟସର ପିଲାମାନେ ହିଁ ଏ ପୋଷ୍ଟ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର କ୍ୟାଟେଗୋରୀ OBC କିମ୍ବା SC, ST କିମ୍ବା PWD ବା ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ହୋଇଥିବ, ତେବେ ଆପଣଙ୍କୁ ଏଥିରେ ଅତିରିକ୍ତ ଏହି ସୁବିଧା ବି ମିଳିପାରିବ। ଏହାପରେ ଦେଖନ୍ତୁ, ଏଥିରେ କେଉଁ ରିଜନ୍ ବା କେଉଁ ଡିଭିଜନରେ କେତେ ପୋଷ୍ଟ ହୋଇଛି, ସେ ବିଷୟରେ ବି ଜାଣି ନିଅନ୍ତୁ। ଆପଣ ଚାହିଁଲେ ଏଥିରେ ଯେକୌଣସି ବି ଗୋଟିଏ ରିଜନରେ ଆପ୍ଲାଏ କରିପାରିବେ। ଆପଣମାନେ ତ ଓଡ଼ିଶା ପୋଷ୍ଟାରେ ଆପ୍ଲାଏ କରୁଥିଲେ, କ'ଣ କରୁଥିଲେ ନା ଆପଣଙ୍କୁ କେତେ 28ଟି ବା 30ଟି ଯାହା ବି ଆପଣଙ୍କୁ ଡିଭିଜନ ଗୁଡ଼ିକ ଶୋ କରୁଥିଲା, ସେଇ ଡିଭିଜନରେ ଆପଣମାନେ ଆପ୍ଲାଏ କରୁଥିଲେ ଆପଣଙ୍କର ଇଣ୍ଟରେଷ୍ଟ ଅନୁସାରେ। ଏଥିରେ ବି ଆପଣଙ୍କୁ କିଛି କେତେ ଗୁଡ଼ିଏ ରିଜନ୍ ବା ଡିଭିଜନ ଶୋ କରିବ, ତ ଆପଣଙ୍କର ଇଣ୍ଟରେଷ୍ଟ ଅନୁସାରେ ସିଲେକ୍ସନ୍ ବା ଆପ୍ଲାଏ କରିପାରିବେ। ଦେଖନ୍ତୁ, ପ୍ରଥମ ରହିଛି ଅହମ୍ମଦାବାଦ ରିଜନ୍ ବା ଡିଭିଜନ, ଏଥିପାଇଁ 1227 ପୋଷ୍ଟ ହୋଇଛି। ନେକ୍ସଟ ହୋଇଛି ଆଜମେର, ଏଥିପାଇଁ 3086 ପୋଷ୍ଟ ହୋଇଛି। ନେକ୍ସଟ ହେଉଛି ଆଲାହାବାଦ ବା ଆଲାହାବାଦ ରିଜନ୍, ଏଥିପାଇଁ ରହିଛି 7480 ପୋଷ୍ଟ, ଯାହାକି ସବୁଠାରୁ ଅଧିକ। ନେକ୍ସଟ ହେଉଛି ବେଙ୍ଗାଲୁରୁ। ବେଙ୍ଗାଲୁରୁ ପାଇଁ ଏଥିରେ 3469 ପୋଷ୍ଟ ରହିଛି। ନେକ୍ସଟ ହେଉଛି ଭୋପାଳ। ଭୋପାଳ ପାଇଁ ଏଥିରେ 2947 ପୋଷ୍ଟ ରହିଛି। ନେକ୍ସଟ ହେଉଛି ଆମର ଭୁବନେଶ୍ୱର। ଦେଖନ୍ତୁ, ଇଷ୍ଟ କୋଷ୍ଟ ବା ଭୁବନେଶ୍ୱର ପାଇଁ ଏଥିରେ 2672 ପୋଷ୍ଟ ହୋଇଛି। ଯଦି ଆପଣମାନେ ଓଡ଼ିଶାରେ ଆପ୍ଲାଏ କରୁଥିବେ, ତ ଭୁବନେଶ୍ୱରରେ ଆପ୍ଲାଏ କରିବେ, ତ ଆପଣଙ୍କର ପୋଷ୍ଟିଂଟି ଆମ ଓଡ଼ିଶା ଭିତରେ ରହିବ। ଭୁବନେଶ୍ୱର, ଖୋର୍ଦ୍ଧା, ଆପଣଙ୍କର ଓଡ଼ିଶା ଭିତରେ ହିଁ ପୋଷ୍ଟିଂଟି ରହିବ। ନେକ୍ସଟ ରହିଛି ବିଲାସପୁର। ବିଲାସପୁରରେ 2398 ପୋଷ୍ଟ ରହିଛି। ନେକ୍ସଟ ହେଉଛି ଚଣ୍ଡିଗଡ଼। ଚଣ୍ଡିଗଡ଼ରେ ଏଥିରେ ପାଖାପାଖି ରହିଛି 4476 ପୋଷ୍ଟ। ନେକ୍ସଟ ରହିଛି ଚେନ୍ନାଇ। ଚେନ୍ନାଇ ପାଇଁ ଏଥିରେ 3821 ପୋଷ୍ଟ ରହିଛି। ଗୋରଖପୁର ପାଇଁ ଏଥିରେ 3445 ପୋଷ୍ଟ ରହିଛି। ନେକ୍ସଟ ହେଉଛି ଗୁଆହାଟୀ।
ଦେଖନ୍ତୁ, ଗୁଆହାଟୀ ପାଇଁ ଏଥିରେ ପାଖାପାଖି 1215 ପୋଷ୍ଟ ହୋଇଛି, ଯାହାକି ଆସାମ ଗୁଆହାଟୀ ପାଇଁ ଏଥିରେ 1215 ପୋଷ୍ଟ ରହିବ। ନେକ୍ସଟ ହୋଇଛି ପିଲାମାନେ ଦେଖନ୍ତୁ, ନେକ୍ସଟ ହେଉଛି ଜାମ୍ମୁ ଆଣ୍ଡ କାଶ୍ମୀର। ଜାମ୍ମୁ ଆଣ୍ଡ କାଶ୍ମୀର ପାଇଁ 983 ପୋଷ୍ଟ ହୋଇଛି। ନେକ୍ସଟ ହେଉଛି କୋଲକାତା। କୋଲକାତା ପାଇଁ ଏଥିରେ ବା ୱେଷ୍ଟବେଙ୍ଗଲ ପାଇଁ ଏଥିରେ 5527 ପୋଷ୍ଟ ରହିବ। ପିଲାମାନେ ଦେଖନ୍ତୁ, ନେକ୍ସଟ ହେଉଛି 14 ନମ୍ବର। 14 ନମ୍ବର ହେଉଛି ମାଲଦା, ଏଥିପାଇଁ 1856 ପୋଷ୍ଟ ହୋଇଛି। ନେକ୍ସଟ ହେଉଛି ମୁମ୍ବାଇ, ଯାହାକି ସେଣ୍ଟ୍ରାଲ, ଏଥିପାଇଁ ରହିଛି 5754 ପୋଷ୍ଟ। ନେକ୍ସଟ ହେଉଛି ମୁଜାଫରପୁର, ଏଥିପାଇଁ 1139 ପୋଷ୍ଟ ହୋଇଛି, ଦେଖିପାରୁଥିବେ। ନେକ୍ସଟ ହେଉଛି ପାଟନା ବା ବିହାର ପାଇଁ ଏଥିରେ 1283 ପୋଷ୍ଟ ହୋଇଛି। ରାଞ୍ଚି ପାଇଁ ଏଥିରେ 4281 ପୋଷ୍ଟ ହୋଇଛି। ନେକ୍ସଟ ହେଉଛି ସିକନ୍ଦରାବାଦ ବା ହାଇଦ୍ରାବାଦ। ଦେଖନ୍ତୁ, ସିକନ୍ଦରାବାଦ ପାଇଁ ଏଥିରେ 5817 ପୋଷ୍ଟ ହୋଇଛି। ନେକ୍ସଟ ହେଉଛି ସିଲିଗୁଡ଼ି, ଏଥିପାଇଁ 875 ପୋଷ୍ଟ ହୋଇଛି। ନେକ୍ସଟ ହେଉଛି ତିରୁଅନନ୍ତପୁରମ, ଏଥିପାଇଁ 608 ପୋଷ୍ଟ ହୋଇଛି। ତ ଜାଣିପାରିଲେ କେଉଁ ରିଜନ୍ ପାଇଁ କେତେ ପୋଷ୍ଟ ହୋଇଛି। ଯଦି ଆପଣମାନେ ଚାହୁଁଛନ୍ତି ଅନ୍ୟ କୌଣସି ରିଜନ୍ରେ ଆପ୍ଲାଏ କରିବା ପାଇଁ, ତେବେ ଆପ୍ଲାଏ ବି କରିପାରିବେ। ଆମ ଓଡ଼ିଶାର ଭୁବନେଶ୍ୱର ରିଜନ୍ରେ ତ କମ୍ ପୋଷ୍ଟ ଅଛି। ଯଦି ଆପଣମାନେ ଚାହୁଁଛନ୍ତି ଅନ୍ୟ କୌଣସି ରିଜନ୍ରେ ଆପ୍ଲାଏ କରିବା ପାଇଁ, ତ ଆପ୍ଲାଏ ବି କରିପାରିବେ, କାରଣ ଏଥିରେ ରିଜନ୍ ୱାଇଜ୍ କଟ୍ ଅଫ୍ ଯିବ। ଦେଖନ୍ତୁ, ଭୁବନେଶ୍ୱର ମନେକର ଗଲା କଟ୍ ଅଫ୍ 60, ତ ଅନ୍ୟ କୌଣସି ରିଜନ୍ରେ କମ୍ ବି ଯାଇପାରେ, କାରଣ ରିଜନ୍ ଅନୁସାରେ ହିଁ ଏଥିରେ କଟ୍ ଅଫ୍ ଯିବ। ଯଦି ଆପଣମାନେ ଜାଣିଛନ୍ତି ଏ ବିଷୟରେ, ତ ଆପ୍ଲାଏ କରିପାରିବେ, କିଛି ବି ଅସୁବିଧା ନାହିଁ। ତ ଦେଖନ୍ତୁ, ଏଇଭଳି ଭାବରେ ଟୋଟାଲ୍ ଏଥିରେ ଛଅ sixty, sorry friends, 64,000, 64,371 post ହୋଇଛି। ତ ଜାଣିପାରିଲେ ଟୋଟାଲ୍ ପୋଷ୍ଟ ବିଷୟରେ। ନେକ୍ସଟ ହେଉଛି ସିଲେକ୍ସନ୍ ପ୍ରୋସେସ୍। ଦେଖନ୍ତୁ, ଏଥିପାଇଁ କ'ଣ ସବୁ ସିଲେକ୍ସନ୍ ପ୍ରୋସେସ୍ ରହିବ। ଏଥିପାଇଁ ତ ପ୍ରଥମେ CBT exam ବା କମ୍ପ୍ୟୁଟର ବେସ୍ଡ ଟେଷ୍ଟ ରହିଛି। ଷ୍ଟେଜ୍ 1ରେ ଆପଣଙ୍କର କମ୍ପ୍ୟୁଟର ଟେଷ୍ଟ ରହିବ। ନେକ୍ସଟ ହେଉଛି CBT 2, ଏଥିରେ ବି କିଛି ଏକ୍ଜାମ୍ ରହିବ। ନେକ୍ସଟ ହେଉଛି ଡକୁମେଣ୍ଟ ଭେରିଫିକେସନ୍ ଏବଂ ମେଡ଼ିକାଲ ଟେଷ୍ଟ। ତ ଏହି କିଛି ପ୍ରୋସେସ୍ ଦ୍ୱାରା ଆପଣମାନେ ଏଥିରେ ସିଲେକ୍ସନ୍ ପାଇପାରିବେ। ଦେଖନ୍ତୁ, ଯେଉଁ ଆପଣଙ୍କର 60 ମାର୍କ ବା 100 ମାର୍କର ଯେଉଁ ଏକ୍ଜାମ୍ ରହିବ, ଏକ୍ଜାମ୍ର ସିଲାବସ୍ ବି ମେନସନ୍ ଅଛି। ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ଏହି ଆସିଷ୍ଟାଣ୍ଟ ଲୋକୋ ପାଇଲଟ୍ ପୋଷ୍ଟରେ, ତ ନିଶ୍ଚିନ୍ତ ରୂପେ ଚେକ୍ କରିନେବେ। ଏହାପରେ ରହିଛି ଡକୁମେଣ୍ଟ ରିକ୍ୱାୟାର୍ଡ଼ ବା ଆପଣଙ୍କ ପାଖରେ କ'ଣ କ'ଣ ଡକୁମେଣ୍ଟ ଥିଲେ ଏଇ ପୋଷ୍ଟ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଡକୁମେଣ୍ଟର ତ ବେଶୀ କିଛି ଆବଶ୍ୟକ ନାହିଁ। ଆପଣଙ୍କର ସମସ୍ତ କ୍ୱାଲିଫିକେସନ୍, ଯେପରିକି ମେଟ୍ରିକ୍ ପାସ୍ କରିଥିଲେ ମେଟ୍ରିକ୍ ସହିତ ITI, ଯଦି +2 ସାଇନ୍ସ କରିଥିବେ ତ +2 ସାଇନ୍ସର ସାର୍ଟିଫିକେଟ୍, କୌଣସି ଗୋଟିଏ କ୍ୱାଲିଫିକେସନ୍ ଆବଶ୍ୟକ ପଡ଼ିବ, ମେଟ୍ରିକ୍, ITI ନଚେତ୍ +2। ଏହାପରେ ଆପଣଙ୍କର ଫଟୋ ଏବଂ ସିଗ୍ନେଚର୍, ଯାହାକି ଆପଣଙ୍କର ଫଟୋ ଫର୍ମାଟ୍ରେ ଥିବ, JPG ଫର୍ମାଟ୍ରେ ଆପଣମାନେ ଅପଲୋଡ଼ କରିବେ। ନେକ୍ସଟ ହେଉଛି କାଷ୍ଟ ସାର୍ଟିଫିକେଟ୍। କାଷ୍ଟ ସାର୍ଟିଫିକେଟ୍ ବି ଆବଶ୍ୟକ ପଡ଼ିବ, ଏହାର ନମ୍ବରଟି ଆବଶ୍ୟକ ପଡ଼ିବ। SC, ST, OBC ଯାହା ବି ହୋଇଥିବ ଆପଣଙ୍କର କ୍ୟାଟେଗୋରୀ, ସେ କ୍ୟାଟେଗୋରୀର ନମ୍ବରଟି ଆବଶ୍ୟକ ପଡ଼ିବ। ଯଦି ଆପଣଙ୍କର EWS certificate ଥିବ, ତେବେ ଚାହିଁଲେ EWS certificate ବି ଅପଲୋଡ଼ କରିପାରିବେ। ଏହାପରେ ଦେଖନ୍ତୁ, ଗୋଟିଏ ID ପ୍ରୁଫ୍ର ଆବଶ୍ୟକ ପଡ଼ିବ। ID ପ୍ରୁଫ୍ରେ ଆପଣମାନେ ନିଜର ଆଧାର କାର୍ଡ଼ର, ସରି ଫ୍ରେଣ୍ଡସ୍, ଆଧାର କାର୍ଡ଼ ନମ୍ବର ବି ସବମିଟ୍ କରିପାରିବେ। ଏଥିରେ ତିନୋଟି ଅପସନ୍ ଅଛି, ଆଧାର କାର୍ଡ଼, ଭୋଟର କାର୍ଡ଼, ପାନ୍ କାର୍ଡ଼। ଆପଣମାନେ ଚାହିଁଲେ ଆଧାର କାର୍ଡ଼ ନମ୍ବରଟିକୁ ବି ସବମିଟ୍ କରିପାରିବେ। ତ ଫ୍ରେଣ୍ଡସ୍, ଯେତେବେଳେ ଆପ୍ଲାଏ କରିବେ, ଆପ୍ଲାଏ କଲା ସମୟରେ ଏଇ କିଛି ଡକୁମେଣ୍ଟଟି ଆବଶ୍ୟକ ପଡ଼ିବ। ଏହାପରେ ଦେଖନ୍ତୁ, ଏହାର ଆପ୍ଲିକେସନ୍ ମୋଡ଼୍ କ'ଣ ରହିଛି। ଏଥିପାଇଁ ଅନଲାଇନ୍ ଆପ୍ଲିକେସନ୍ ମୋଡ଼୍ ରହିବ। ଆପଣମାନେ ନିଜ ମୋବାଇଲ ଦ୍ୱାରା ହିଁ ଏଥିରେ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ଆପ୍ଲାଏ କରିପାରୁନାହାନ୍ତି, ତ ଯେକୌଣସି ବି ନେଟ୍ ଜୋନ୍ରେ ଯାଇ ବି ଆପ୍ଲାଏ କରିପାରିବେ। ନେକ୍ସଟ ହେଉଛି ନୋଟିଫିକେସନ୍। ଦେଖନ୍ତୁ, ଏହାର ନୋଟିଫିକେସନ୍ PDFଟିକୁ ଆପଣ କିପରି ଡାଉନଲୋଡ଼ କରିବେ, ତ ଚାଲନ୍ତୁ ଏବେ ସେ ବିଷୟରେ ଆଲୋଚନା କରିବା। ପିଲାମାନେ, ଆପଣମାନେ ଏହାର ଅଫିସିଆଲ ନୋଟିଫିକେସନ୍ ଏବଂ ସିଲାବସ୍, ଏହା ସହିତ ଭେକେନ୍ସି ବିଷୟରେ କିପରି ଜାଣିବେ, ସେ ବିଷୟରେ ମୁଁ ଆପଣଙ୍କୁ ଏବେ କହିବି। କେଉଁ ରିଜନ୍ ପାଇଁ କେତେ ଭେକେନ୍ସି ରହିଛି, ତାର PDF ବିଷୟରେ ମୁଁ ଆପଣଙ୍କୁ ଏବେ କହିବି। ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ତ ପ୍ରଥମେ ଆପଣମାନେ ନିଜ ମୋବାଇଲରେ ଥିବା ଗୁଗଲଟିକୁ ଓପେନ୍ କରନ୍ତୁ। ଓପେନ୍ କଲା ପରେ ସର୍ଚ୍ଚ ବକ୍ସ ଉପରେ କ୍ଲିକ୍ କରନ୍ତୁ। ଏହାପରେ ସର୍ଚ୍ଚ କରନ୍ତୁ। କ'ଣ ସର୍ଚ୍ଚ କରିବେ? ସିମ୍ପଲି ଲେଖିବେ ଓଡ଼ିଶା, ଦେନ୍ ସ୍ପେସ୍ ଲେଖିବେ GOVT, ଦେନ୍ ସ୍ପେସ୍ ଲେଖିବେ ଜବ୍, ଦେନ୍ ଲେଖିବେ ଡଟ୍, ଦେନ୍ ଲେଖିବେ ଇନ୍। ଦେଖିପାରୁଥିବେ କ'ଣ ଟାଇପ୍ କଲି। ସିମ୍ପଲି ଆପଣମାନେ ଏଇଭଳି ଲେଖିବେ, odisha.govt.job.in। ଲେଖିଲା ପରେ ପାଖରେ ଥିବା ସର୍ଚ୍ଚର ଅପସନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କୁ ଏଭଳି କିଛି ଶୋ ହେବ। ଆପଣଙ୍କୁ ପ୍ରଥମେ ହିଁ ଏହି ସାଇଟ୍ଟି ଦେଖିବାକୁ ମିଳିବ ଓଡ଼ିଶା GOVT ଜବ୍ର। ତ ସିମ୍ପଲି ଆପଣମାନେ ଏହି ଓଡ଼ିଶା GOVT ଜବ୍ର ସାଇଟ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ କିଛି ସମୟ ଲୋଡ଼ ହେବ। ଏହାପରେ ସାଇଟ୍ ଓପେନ୍ ହୋଇଯିବ। ଆପଣମାନେ ସିମ୍ପଲି ତଳକୁ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ଦେଖିପାରୁଥିବେ, ଆପଣଙ୍କୁ ପ୍ରଥମେ ହିଁ ନୋଟିଫିକେସନ୍ଟି ଦେଖିବାକୁ ମିଳିବ, RRB LP and technician post requirement 2023, apply for 64,371 post। ତ ସିମ୍ପଲି ଆପଣମାନେ ନୋଟିଫିକେସନ୍ର ଲିଙ୍କ ଉପରେ କ୍ଲିକ୍ କରିବେ। ତ ପିଲାମାନେ ଦେଖନ୍ତୁ, ଓପେନ୍ କଲା ପରେ ଆପଣଙ୍କୁ ଏଭଳି କିଛି ଶୋ ହେବ। ଏହି ପୋଷ୍ଟର ସମସ୍ତ ଇନଫର୍ମେସନ୍ ଦେଖିବାକୁ ମିଳିବ। ଭଲ ଭାବରେ ପଢ଼ି ନେବେ।
ପ୍ରଥମତଃ ରହିଛି ଏଇ ଯେଉଁ ନୋଟିଫିକେସନ୍ଟି କେଉଁଠୁ ଆସିଛି, କେଉଁ କେଉଁ ପୋଷ୍ଟ ରହିଛି, କ୍ୱାଲିଫିକେସନ୍, ଏଜ୍ ଲିମିଟ୍, ସମସ୍ତ ବିଷୟ ଏଠାରେ ମେନସନ୍ ଅଛି, ଭଲ ଭାବରେ ପଢ଼ି ନେବେ। ପ୍ରଥମେ ଦେଖି ନିଅନ୍ତୁ, ଏହାର ଯେଉଁ ଆପଣଙ୍କର ଯେଉଁ ଟେଷ୍ଟ ରହିଛି, କେତେ ଟେଷ୍ଟ ରହିବ, ସରି ଫ୍ରେଣ୍ଡ, ଯେଉଁ ସିଲେକ୍ସନ୍ ପ୍ରୋସେସ୍ ରହିଛି, କ'ଣ କ'ଣ ରହିଛି, ସେ ବିଷୟରେ ଟିକେ ପଢ଼ି ନେବେ। ନେକ୍ସଟ ରହିଛି ରିଜନ୍ ୱାଇଜ୍ ଭ୍ୟାକେନ୍ସି ଲିଷ୍ଟ। ତ ଭଲ ଭାବରେ ପଢ଼ି ନେବେ। ଆପଣଙ୍କର ଯେଉଁ ରିଜନ୍ରେ ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେଇ ରିଜନ୍ରେ କେତେ ଭ୍ୟାକେନ୍ସି ଅଛି ପ୍ରଥମେ ଚେକ୍ କରିନେବେ। ଚେକ୍ କଲା ପରେ ଆପ୍ଲାଏ କରିବେ। ଏହାପରେ ରହିଛି ଇମ୍ପୋର୍ଟାଣ୍ଟ ଡେଟ୍। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍, ଏଥିପାଇଁ ତ ଆପ୍ଲାଏ କରିବା ଡେଟ୍ ରହିଛି ଷ୍ଟାର୍ଟ ହୋଇନି, ଶୀଘ୍ର ଷ୍ଟାର୍ଟ ହୋଇଯିବ। ପାଖାପାଖି ୱାନ୍ ମନ୍ଥ ଟାଇମ୍ ଲାଗିବ। ଦେଖନ୍ତୁ, ପାଖାପାଖି ୱାନ୍ ମନ୍ଥ କିମ୍ବା 15 ଦିନ ଟାଇମ୍ ଲାଗିବ। ଏବେ ତ ନୋଟିଫିକେସନ୍ ଆସିଛି। ନୋଟିଫିକେସନ୍ ଆସିଲାର 15 ଦିନ କିମ୍ବା ମାସେ ଭିତରେ ହିଁ ଏହାର ଆପ୍ଲାଏ ଡେଟ୍ଟି ଷ୍ଟାର୍ଟ ହେବ। ଏବେ ଆପ୍ଲାଏ ଡେଟ୍ ଷ୍ଟାର୍ଟ ହୋଇନି। ଏହାପରେ ଦେଖନ୍ତୁ, ଯେଉଁ ଆପ୍ଲିକେସନ୍ ଫି ରହିଛି କେତେ ରହିବ। ଜେନେରାଲ, EWS, OBC ସମସ୍ତଙ୍କ ପାଇଁ 500 ଏବଂ ଅନ୍ୟ କ୍ୟାଟାଗୋରୀ ଯେପରିକି SC, ST, physical handicap, ଏ ସମସ୍ତଙ୍କ ପାଇଁ 250 ଟଙ୍କା ରହିବ। ଏହି ଫିଟି ଆପଣଙ୍କୁ ରିଫଣ୍ଡ ହୋଇଯିବ। ଯଦି ଆପଣମାନେ ସିଲେକ୍ସନ୍ ପାଉନାହାନ୍ତି, ତ ଆପଣଙ୍କୁ ଫିଟି ରିଫଣ୍ଡ ବି ହୋଇଯିବ। ଏବେ ଦେଖନ୍ତୁ, ଏହାର ଯେଉଁ ଆପ୍ଲାଏ ଲିଙ୍କ ଏବଂ ନୋଟିଫିକେସନ୍ ଲିଙ୍କ କେଉଁଠି ଅଛି ଦେଖିପାରୁଥିବେ। ଏଠାରେ ଇମ୍ପୋର୍ଟାଣ୍ଟ ଲିଙ୍କ ଅଛି। ଇମ୍ପୋର୍ଟାଣ୍ଟ ଲିଙ୍କ ପାଖରେ official website link, download short notification ଏବଂ ଭେକେନ୍ସି ଡିଟେଲ୍ସ ନୋଟିସ୍ର ଲିଙ୍କ ଅଛି। ତ ପ୍ରଥମେ ଆପଣମାନେ ଯେଉଁ ରହିଛି ଭେକେନ୍ସି ଡିଟେଲ୍ସ, ଏଠାରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, କ୍ଲିକ୍ କଲା ପରେ କେତେ ଭେକେନ୍ସି ରହିଛି, କେଉଁ ଜିଲ୍ଲା ପାଇଁ, ସରି ଫ୍ରେଣ୍ଡସ୍, କେଉଁ ଡିଭିଜନ ପାଇଁ, ସେ ବିଷୟରେ ଏଠାରେ ମେନସନ୍ କରାଯାଇଛି। ଭଲ ଭାବରେ ପଢ଼ି ନେବେ। ଦେଖନ୍ତୁ, ଏଥିରେ ଅହମ୍ମଦାବାଦ ଆରମ୍ଭ କରି ଆମ ଭୁବନେଶ୍ୱର ପାଇଁ ବି ମେନସନ୍ ଅଛି, ଭଲ ଭାବରେ ପଢ଼ି ନେବେ। ତ ଏହା ଗଲା ସର୍ଟ ନୋଟିଫିକେସନ୍ଟି ବା ଭେକେନ୍ସିର ଲିଷ୍ଟ। ଏହାପରେ ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ଦେଖନ୍ତୁ, ଏଥିରେ ମେନସନ୍ ଅଛି ଡାଉନଲୋଡ଼ ସର୍ଟ ନୋଟିଫିକେସନ୍। ଯଦି ଆପଣମାନେ ଚାହୁଁଛନ୍ତି ଡାଉନଲୋଡ଼ କରିବା ପାଇଁ, ତ ଏଠାରେ କ୍ଲିକ୍ କରି ଡାଉନଲୋଡ଼ କରିପାରିବେ। ଦେଖନ୍ତୁ, ଏଥିପାଇଁ ଯେଉଁ ଆପ୍ଲାଏ ଡେଟ୍ ଅଛି ଷ୍ଟାର୍ଟ ହୋଇନି। ଯଦି ଆପଣମାନେ ଚାହୁଁଛନ୍ତି ଆପ୍ଲାଏର ଫୁଲ୍ ପ୍ରୋସେସ୍ ଭିଡ଼ିଓ, ତ କମେଣ୍ଟ କରନ୍ତୁ। ଯେତେବେଳେ ବି ଷ୍ଟାର୍ଟ ହେବ, ମୁଁ ପ୍ରଥମେ ଆପଣଙ୍କ ପାଇଁ ଏହାର ଫୁଲ୍ ଆପ୍ଲାଏର ପ୍ରୋସେସ୍ ଭିଡ଼ିଓଟି ଆପଣଙ୍କ ପାଇଁ ପ୍ରସ୍ତୁତ କରିଦେବି। ତ ଫ୍ରେଣ୍ଡସ୍, ଏହା ଥିଲା କିଛି ଇନଫର୍ମେସନ୍ ଏହି ରେଲୱେ ALP ବିଷୟରେ।